ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ଇନ୍ଦିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଦୀପ୍ତିମୟୀ ରାଉତ, ମୁଖ୍ୟ ବକ୍ତା ତଥା ବିଳାସପୁର ୟୁପିଏସ୍ ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ, ସମ୍ମାନିତ ଅତିଥି ତଥା ସରପଞ୍ଚ ପ୍ରମିଳା ସେନାପତି, ପିଇଓ ଯଦୁମଣି ଦାସ, କୈଳାସ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦିବସ ଅବସରରେ ଇନ୍ଦିପୁର ୟୁପିଏସ୍ର ପ୍ରଧାନ ଶିକ୍ଷକ ବିକ୍ରମ କୁମାର ପାତ୍ର ଏବଂ ସିଆର୍ସିସି କ୍ଷେତ୍ରବାସୀ ଆଳୁକ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷକ ଦୁଷ୍ମନ୍ତ କୁମାର ଜେନା ସଭା ପରିଚାଳନା କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ କରୁଣାକର ମଲ୍ଲିକ ଓ କ୍ରୀଡ଼ା ଶିକ୍ଷୟିତ୍ରୀ କବିତା ବରାଳ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅତି ସୁନ୍ଦର ଭାବରେ କ୍ରୀଡ଼ା ସମ୍ପାଦନ କରିଥିଲେ। ଏଥିରେ ସମସ୍ତ ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟସଭ୍ୟାଙ୍କ ଉପସ୍ଥିତିରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରି ଧନ୍ୟବାଦ ଅର୍ପଣ ପୂର୍ବକ ସଭା କାର୍ଯ୍ୟ ଶେଷ କରିଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଲିଲି ବରାଳ।
ଜୟ ଜଗନ୍ନାଥ। ଇନ୍ଦିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିକ୍ରମ କୁମାର ପାତ୍ର। ଆଜି ଏ ଯେଉଁ ଜିପି ଲେଭେଲରେ ସରକାରଙ୍କ ତରଫରୁ ଖେଳ ପ୍ରତିଯୋଗିତା କରାଯାଇଛି, ମୁଁ ସରକାରଙ୍କ ପାଖରେ ଚିରଋଣୀ। କାହିଁକି ନା ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭାମାନେ ଲୁଚି ରହୁଛନ୍ତି, ସେମାନଙ୍କୁ ଏହି ରାଜ୍ୟ ସରକାର ତାଙ୍କର ଖେଳର ପ୍ରତିଭା ଗୁଡ଼ିକ ପ୍ରସ୍ଫୁଟିତ କରିବାକୁ ଚାହୁଁଛନ୍ତି। ମୁଁ ଧନ୍ୟବାଦ ଦେବି। ବହୁତ ଡେରି ହେଉ ପଛେ ସରକାରଙ୍କ ନଜରରେ ଆସିଛି ଯେ ଜିପି ଲେଭେଲରୁ ଖେଳ ଆରମ୍ଭ କରି ବ୍ଲକ, ରାଜ୍ୟ, ଚତୁର୍ଦିଗ ଏଇ ପିଲାମାନେ ଯାଇ ଯେମିତି ତାଙ୍କର ନାମ କମାଇବେ। କିନ୍ତୁ ଦୁଃଖର ସହିତ ଏହା କହିବି, ଖାଲି ଖେଳ କରେଇଦେଲେ ହେବନି, ୟା ପାଇଁ ଫିଲ୍ଡର ଆବଶ୍ୟକତା ଅଛି। ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଖେଳର ଅଭାବ, ଉପକରଣ ଗୁଡ଼ିକ ନାହିଁ, ପିଟି ଟିଚର ନାହାନ୍ତି, ସେଗୁଡ଼ିକ ଯଦି ଆଉ ଟିକେ ପୂରଣ କରିଦିଅନ୍ତେ, ତାହେଲେ ଏଇ ପ୍ରତିଭାମାନେ ଆଗକୁ କିଛି ତାଙ୍କର ଖେଳର ପ୍ରତିଭା ଗୁଡ଼ିକ ଦେଖେଇବେ। ଆଉ ଅଧିକ କ'ଣ କହିବି, ଆଜି ବହୁତ ଖୁସି ଲାଗୁଛି ଏଇ ପିଲାମାନେ ଆଜି ଏକାଠି ହୋଇ ତାଙ୍କର ଏଇ ଖେଳକୁ କିପରି ଆଗକୁ ବ୍ଲକରୁ ଜିଲ୍ଲା, ରାଜ୍ୟ ଏହିପରି ଭାବରେ ସେମାନେ ଆଗକୁ ଯିବେ, ଏହା ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି।
ମୁଁ ନିରଞ୍ଜନ ସାହୁ, ପ୍ରଧାନ ଶିକ୍ଷକ, ବିଳାସପୁର UGUP ସ୍କୁଲ। ଆମ ସ୍କୁଲ ଅଭୟମୁଖୀ ଗ୍ରାମ ପଞ୍ଚାୟତ ଅଧୀନରେ ଅବସ୍ଥିତ। ଏହି କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ କରାଯାଇଛି। ଏଥିରେ ଆମର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମ ପଞ୍ଚାୟତର ପଢ଼ୁଥିବା ସମସ୍ତ ପିଲାମାନେ ପ୍ରାୟ 170 ଜଣରୁ 180 ଜଣ ଭାଗ ନେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଜି ଆମ ପଞ୍ଚାୟତରେ ସୁଚାରୁ ରୂପେ ଯେଉଁ ପରିଚାଳିତ ହେଲା, ଏଥିପାଇଁ ମୁଁ ମାନନୀୟ ସରପଞ୍ଚ ମହୋଦୟ, ନାୟବ ସରପଞ୍ଚ ମହୋଦୟ ମୋ ପାଖରେ ବସିଛନ୍ତି ଏବଂ ତାଙ୍କର ସମସ୍ତ ୱାର୍ଡ଼ ସଭ୍ୟ ଭାଇ ଭଉଣୀ, ୱାର୍ଡ଼ ସଭ୍ୟ ଭାଇ ଭଉଣୀ ଏବଂ ଯେ ଆମର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ କ୍ରୀଡ଼ା ପରିଚାଳନା କରୁଛନ୍ତି ଆମ କ୍ରୀଡ଼ା ଶିକ୍ଷୟିତ୍ରୀ, ସମସ୍ତଙ୍କ ପାଖରେ ଋଣୀ। ଆମ ପିଲାମାନଙ୍କ ପ୍ରତିଭା ଅନ୍ୱେଷଣକୁ ସେମାନଙ୍କୁ ଆଗକୁ ନେଇ ଆମ ପିଲାମାନଙ୍କ ପ୍ରତିଭାକୁ ବିକଶିତ କରିବାରେ ସାହାଯ୍ୟ କରିଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଯେଉଁ କରାଯାଉଛି ହକି ମହୋତ୍ସବ, ଯେଉଁ ହକି ମହୋତ୍ସବ କରାଯାଉଛି ଆମ ରାଜ୍ୟ ସରକାରଙ୍କ ତରଫରୁ, ସେଥିପାଇଁ ରାଜ୍ୟ ସରକାରଙ୍କ ଏ ଅଭିନବ ନମୁନା ଏ ଆମ କ୍ରୀଡ଼ା ପ୍ରତିଭାମାନଙ୍କୁ ବାଛି ସାରା ବିଶ୍ୱସ୍ତରରେ ପରିଚିତ କରାଇବେ। ମୁଁ ଏହି ସମସ୍ତ କାର୍ଯ୍ୟକର୍ତ୍ତାକୁ ଏବଂ ଏ କାର୍ଯ୍ୟକ୍ରମକୁ ଅନ୍ତର ସହିତ ଧନ୍ୟବାଦ ଦେଉଛି। ତା ଛଡ଼ା ୟାକୁ ପରିଚାଳନା କରୁଥିବା ସମସ୍ତ ପରିଚାଳକ ମହୋଦୟ, ଆମ ସହିତ ଯେଉଁମାନେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଚିରଋଣୀ ଯେ ଏ କାର୍ଯ୍ୟକୁ ଅତ୍ୟନ୍ତ ଶୃଙ୍ଖଳାର ସହିତ ଏବଂ ବିପଦମୟ ରୂପେ, ବିପଦହୀନ ରୂପେ ୟାକୁ ସମାଧାନ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଅଭୟମୁଖୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ଏବଂ ଅଭୟମୁଖୀ ଗ୍ରାମ ପଞ୍ଚାୟତର ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ଯେତୋଟି ସ୍କୁଲ ବର୍ତ୍ତମାନ ଭାଗ ନେଇଛନ୍ତି ଏଠି ଖେଳ ପ୍ରତିଯୋଗିତାରେ, ବର୍ତ୍ତମାନ ସେ ପିଲାମାନଙ୍କୁ ବି ଧନ୍ୟବାଦ ଦେଉଛି। ଯାହା ହେଉ, ବହୁ ବର୍ଷ ପୂର୍ବେ ରାଜ୍ୟ ସରକାର ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ଏ ଖେଳ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ସେ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେଉଛି। ଏ ଆମ ଅଞ୍ଚଳର ପିଲାଏ ଏ ପଞ୍ଚାୟତ ସ୍ତରରେ ଖେଳି ବ୍ଲକ ସ୍ତରରେ ଖେଳିବେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବେ। ଏହା ଆମ ପାଇଁ ବଡ଼ ସୌଭାଗ୍ୟର କଥା। ଯାହା ହଉ, ଆମ ପିଲା ଦିନେ ନା ଦିନେ ଏଠୁ ଯାଇ ମାନେ ରାଜ୍ୟସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ ବା ଷ୍ଟେଟ୍ ସ୍ତରୀୟ ହେଉ ଖେଳିଲେ ଆମମାନଙ୍କ ପାଇଁ ବଡ଼ ମାନେ ଖୁସିର କଥା। ଆଉ ଏ ପିଲାମାନେ ଆମ ଦିନେ ନା ଦିନେ ଆମ ଅଞ୍ଚଳର ନାଁ ରଖିବେ ବା ଭଲ ଖେଳ ଖେଳିବେ ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ତମ ନାଁ କ'ଣ?
ମୋ ନାମ ପ୍ରସାଦ ବେହେରା।
କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି।
କେଉଁ ସ୍କୁଲ?
ମୋ ବିଦ୍ୟାଳୟର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇନ୍ଦିପୁର।
ଆଜି କେଉଁଥିରେ ଭାଗ ନେଇଥିଲ?
ମୁଁ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲି।
କେତେ ବର୍ଷ ହେଲାଣି ନାଚ ଶିଖୁଛ?
ମୁଁ ମିନିମମ୍ ଗୋଟେ ବର୍ଷ ହେଲାଣି ନାଚ ଶିଖୁଛି।
ଆଜି ସ୍କୁଲ ସ୍ତରରେ, ପଞ୍ଚାୟତ ସ୍ତରରେ ଭାଗ ନେଇ କେମିତି ଲାଗୁଛି ତମକୁ?
ମୋତେ ଆଜି ଭାଗ ନେଇ ବହୁତ ଭଲ ଲାଗୁଛି, କାହିଁକିନା ଆମେ ଆଜି ଏଠି ଭାଗ ନେଇପାରୁଛୁ ଏବଂ ନିଜର ମନର ଭାବକୁ ହସ୍ତର ସଂକେତ ଦ୍ୱାରା ଅନ୍ୟ ଆଗରେ ପରିପ୍ରକାଶ କରିପାରୁଛୁ। ତେଣୁ ମୁଁ ବହୁତ ଖୁସି ଲାଗୁଛି।
ଏଥିପାଇଁ କାହାକୁ ଧନ୍ୟବାଦ ଦେବ?
ଏଥିପାଇଁ ମୁଁ ସ୍କୁଲ ପ୍ରଧାନ ଶିକ୍ଷକ ବିକ୍ରମ ସାର୍ଙ୍କୁ ଧନ୍ୟବାଦ ଦେବି।
ତମ ନାଁ କ'ଣ?
ମୋ ନାମ ଲକ୍ଷ୍ମୀପ୍ରିୟା ଚାମ୍ପତି। ମୁଁ ସର୍ବପଲ୍ଲୀ ନୋଡ଼ାଲ ବିଦ୍ୟାପୀଠ ଅଭିମୁଖୀ ରାମଚନ୍ଦ୍ରପୁରରୁ ଆସିଅଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏଇ ଅଭିନବ କାର୍ଯ୍ୟକ୍ରମ ଦ୍ୱାରା ଆମେ ସମସ୍ତେ ଉପକୃତ ହେଉଅଛୁ ଏବଂ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେଉଅଛୁ। ତେଣୁ ରାଜ୍ୟ ସରକାରଙ୍କ ଏହି ଅଭିନବ କାର୍ଯ୍ୟ ଆମର କଳା ବିକାଶ ହେଇପାରୁଛି ଏବଂ ଆମେ କୃତକାର୍ଯ୍ୟ ହେଇପାରୁଛୁ। ଆଉ ରାଜ୍ୟ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ କି ଯଦି ଆମ ସ୍କୁଲକୁ କୌଣସି ପିଟି ସାର୍ କିମ୍ବା ପିଟି ଗୁରୁମା ରଖାଯାଆନ୍ତେ, ତେବେ ଆମର କଳା ଆହୁରି ବିକଶିତ ହୋଇପାରନ୍ତା।
ମୁଁ ହେଉଛି ବଂଶୀଧର ମହାପାତ୍ର। ଏ ଅଭିମୁଖ ଗ୍ରାମ ପଞ୍ଚାୟତ ଏଇ ଯେଉଁ ଆମର ସ୍କୁଲ ମାନେ ଅଛି, ତା ଭିତରେ ମୁଁ ହେଉଛି ଗୋଟିଏ ବୋଲି ପିଟି ଟିଚର୍ ଅଛି। ଆଉ ଆଜି ଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ହକି ପାଇଁ ମେନ୍ସ ହକି ଆମର ୱାର୍ଲଡ଼ କପ୍ ଅଛି, ସେଥିପାଇଁ ଗୋଟେ ପଞ୍ଚାୟତ ସ୍ତରରେ ଗୋଟେ କାର୍ଯ୍ୟକ୍ରମ ସବୁ ପଞ୍ଚାୟତ ମାନଙ୍କରେ ହେବାକୁ ଚାଲିଛି। ଆଜି ମଧ୍ୟ 22 ତାରିଖରେ ସବୁ ପଞ୍ଚାୟତରେ ହେଉଛି। ଆଜି ମଧ୍ୟ ଆମ ଏଇ ଅଭୟମୁଖୀ ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ତିନୋଟି ସ୍ପୋର୍ଟସକୁ ଆମେ ନେଇଥିଲୁ ମୁଖ୍ୟତଃ, ଗୋଟିଏ କବାଡ଼ି, ଆଉ ଗୋଟିଏ ଖୋଖୋ, ଆଉ ଗୋଟିଏ ଫୁଟବଲ୍। ତିନୋଟି ଯାକର ପିଲାମାନଙ୍କର ଖେଳ ପରିଚାଳନା କରିଥିଲି ମୁଁ ଓ ପିଲାମାନଙ୍କୁ ସିଲେକ୍ସନ୍ କରାଯାଇଛି ମଧ୍ୟ ବ୍ଲକ ସ୍ତରରେ ଯାଇ ଖେଳିବାକୁ ଓ ପିଲାମାନେ କିପରି ଯାଇ ଭଲ ପ୍ରଦର୍ଶନ କରିବେ ସେଥିପ୍ରତି ମଧ୍ୟ ଆମେ ତାକୁ ଦେଖିବୁ, ନିରୀକ୍ଷିତ କରିବୁ। ଓ ଏଇ ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିଲେ, ସରପଞ୍ଚ ସବୁ କାର୍ଯ୍ୟକୁ ତୁଲାଇଥିଲେ ଓ ସବୁ HM ମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ ଓ ପିଲାମାନଙ୍କୁ ଶୃଙ୍ଖଳିତ କରାଇଥିଲେ। ଆଉ ଏଇ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସମସ୍ତେ ବହୁତ ତତ୍ପର ଥିଲେ ଓ ଯାହା ହଉ ଭଲରେ ଭଲରେ ଏଇ କାର୍ଯ୍ୟକ୍ରମ ଆଜି ସରିଛି। ମୁଁ ଏତିକି କହିବି ସରପଞ୍ଚ ମ୍ୟାଡ଼ାମକୁ ଯେ ଯାହାକି ତାଙ୍କ ତତ୍ତ୍ୱାବଧାନରେ ଆଜିର କାର୍ଯ୍ୟକ୍ରମ ଭଲରେ ଭଲରେ ସମାପ୍ତ ହୋଇଛି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ସାଧୁବାଦନ ଜ୍ଞାପନ କରିବି। ସମସ୍ତେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ଭଲରେ ଭଲରେ କାର୍ଯ୍ୟକ୍ରମ ଶେଷ କରିଥିବାରୁ।